ବିଜୁ ଯୁବ ଛାତ୍ରଙ୍କ ସହମତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଜଙ୍ଗଲ ଈଶ୍ୱରଙ୍କ ଅବଦାନ। ପ୍ରାକୃତିକ ଜଙ୍ଗଲ କ୍ଷୟ ଦ୍ୱାରା ହେଉଥିବା ସମସ୍ୟାର ସମାଧାନ ପାଇଁ ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ସମସ୍ତ କର୍ମୀଙ୍କ ସହମତିରେ ସାରା ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥାଏ। କଥାରେ ଅଛି ପରା, ଜଙ୍ଗଲ ହେଉଛି ଆଦିମ ମାନବର ବାସସ୍ଥାନ। ବୃକ୍ଷ ସହ ଆଦିମ ମାନବ ରହୁଥିଲା ନିବିଡ଼ ସମ୍ପର୍କରେ। ବୃକ୍ଷ ଥିଲା ତାର ଜୀବନ ଧାରଣର ମୁଖ୍ୟ ଅବଲମ୍ବନ। ଏବେ ବି ଜଙ୍ଗଲ ଆମମାନଙ୍କ ମଧ୍ୟରେ ସୃଷ୍ଟି କରେ ରୋମାଞ୍ଚକର ଭାବନା। ସୁତରାଂ ଅରଣ୍ୟ ଆଉ ଅବାଞ୍ଛିତ ନୁହେଁ, କଲ୍ୟାଣର ନୁହେଁ, କିନ୍ତୁ ମନୁଷ୍ୟ ପଥରେ ଏହା ଏକ ପ୍ରତିବନ୍ଧକ ନୁହେଁ। ଅରଣ୍ୟର କୁପ୍ରଭାବ ହେଉଛି ସୁଦୂର ପ୍ରସାରୀ ସଭ୍ୟତାର ଧ୍ୱଂସ ଓ ଜୀବନ ସତ୍ତା ଲୋପର ସତର୍କ ଘଣ୍ଟି ଶୁଣିବା ପରି ମନୁଷ୍ୟ ବନ ସଂରକ୍ଷଣ ଓ ନବୀକରଣ ପାଇଁ ବୃକ୍ଷରୋପଣରେ ମନୋନିବେଶ କରିଛି। ବନ ନଥିବା ସ୍ଥାନରେ ନୂତନ ବନର ସୃଷ୍ଟି ହିଁ ବନୀକରଣର ବା ବୃକ୍ଷରୋପଣ। ହଁ ଦର୍ଶକ ବନ୍ଧୁ, ଏହାର ସଫଳ ବନୀକରଣ ପାଇଁ ସମାଜରେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିଜୁ ଜନତା ଦଳର 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ମମତା ପାଇକରାୟ ଏବଂ ବିଜୁ ଯୁବ ସଭାପତି ଶ୍ରୀଯୁକ୍ତ ଆଲୋକ ନାୟକଙ୍କ ସହମତିରେ ନିକଟସ୍ଥ ଅଙ୍କୋଲା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ପଞ୍ଚୁପଲ୍ଲୀ ଭୀମ ବଳବନ୍ତରାୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂତନ ବୃକ୍ଷ ବନୀକରଣ କରିବା ସହିତ ସମାଜ ପାଇଁ ବୃକ୍ଷ ହିଁ ଆମର ଜୀବନ ବୋଲି ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଦ ଅଧିକାରୀ, ବରିଷ୍ଠ ସଂଗଠକ ଶ୍ରୀ ଉତ୍ପଳ ପାଇକରାୟ, ଏମ୍ପି ପ୍ରତିନିଧି ଶ୍ରୀ ପଠାଣି ସ୍ୱାଇଁ, ଶ୍ରୀ ଅସିତ ନାଥ, ଶ୍ରୀ ଅଜୟ ସାହୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କର୍ମୀ, ଛାତ୍ର ଯୁବ ସଭାପତି, ମହିଳା ନେତ୍ରୀ ଏବଂ କଲେଜ ଅଧ୍ୟକ୍ଷ, ଅଧ୍ୟକ୍ଷା, ଛାତ୍ରଛାତ୍ରୀ ଯୋଗ ଦେଇ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଉ ଗଛ ତ ନିହାତି ଦରକାର। ଗଛ ବିନା ଆମେ କିଛି ସୁବିଧା, ମାନେ ଅକ୍ସିଜେନଟା ହିଁ ଆମକୁ ହିଁ ନିହାତି ଦରକାର। ଅକ୍ସିଜେନ୍ ଅଭାବରୁ ଆମ ମଣିଷ ହିଁ ମୃତ୍ୟୁବରଣ କରିଯାଏ। ଆଉ ଆମେ ଏଇସବୁ ଚାହୁଁଛୁ, ଗଛ ଯେତିକି ମାତ୍ରାରେ ଆଗକୁ ଲଗେଇବୁ ଆଉ ବହୁତ ମାତ୍ରାରେ ଅକ୍ସିଜେନ୍ ବି ମିଳିବ। ଆଉ ଆମେ ଗଛ ବଞ୍ଚିଲେ ଆମେ ବି ବଞ୍ଚିବୁ।
ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ଯୁବ ସଭାପତି। ଆଜି ଆମେ ବିଜୁ ଜନତା ଦଳର ଆହ୍ୱାନ କ୍ରମେ ଆଜି ଆମେ ସୁସ୍ଥ ପରିବେଶ ଗଠନ କରିବା ପାଇଁ, ସୁସ୍ଥ ସମାଜ ଗଠନ କରିବା ପାଇଁ, ବାୟୁକୁ ପ୍ରଦୂଷଣ ହେଉଥିବାରୁ, ଅକ୍ସିଜେନର ଅଭାବ ହୋଇଥିବାରୁ ଅମ୍ଳଜାନ ଦରକାର ପଡ଼ୁଛି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆଜି ଏକ ପ୍ରୟାସ ଜାରି ରହିଛି, ଯାହାଦ୍ୱାରା କି ଆମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ସାଂଗଠନିକ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଆଜି ଗୋଟେ ଆମେ ବୃକ୍ଷରୋପଣର ଯୁବ ସମାଜ, ଯୁବ ବାହିନୀ ଏବଂ ଛାତ୍ର, ମହିଳା ସମସ୍ତଙ୍କୁ ନେଇ ଆମେ ଅନ୍ୟାନ୍ୟ ପଞ୍ଚାୟତରୁ ନେତୃବୃନ୍ଦ ମଧ୍ୟ ଆଜି ଉପସ୍ଥିତ ଥିଲେ। ତାଙ୍କର ଉଦ୍ୟମ ଏବଂ ଆମର ପ୍ରୟାସରେ ଆଜି ଆମେ ବୃକ୍ଷରୋପଣ କରିଛୁ, ଯାହାଦ୍ୱାରା କି ଗୋଟେ ସମାଜରେ ସମସ୍ତଙ୍କ।